ଦେଖିବା କ'ଣ ହେଉଛି ଆଗକୁ। ଏ ଏକ୍ଜାମ୍ ଉପରେ ତ ଆଉ କିଛି ଭରସା ହିଁ ନାହିଁ। ଛୋଟବେଳର ଗୀତ ଡାଏରୀ ଥିଲା, ଯେତେବେଳେ ମୁଁ ଛୋଟବେଳେ ଅଭିରାମ ପରମହଂସଙ୍କର ଗୀତ ଗାଉଥିଲି। କେଉଁଠି କମି ଲାଗୁଛି ଯେ ଆର୍ଟିଷ୍ଟ ସିଙ୍ଗରକୁ ବାହା ହେବେ ଯିଏ ଗୀତ ଗାଉଥିବ। ମୁଁ ଗୀତ ଶିଖିଲି, ଗୀତ ଶିଖିଲା ପରେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ସକାଳୁ ସକାଳୁ ମୁଁ ଚା ଧରିକି ବସି ପଡ଼ିଛି, କାହିଁକିନା ଏଇ ଯେଉଁ ପାଗରେ ବାବା କୁହନ୍ତୁନି, ମାନେ ଶୀତ ପ୍ରଚୁର ହେଉଛି। ଆଜି ଏମିତିରେ ବି ଗୁରୁବାର, ଆଜି କିଛି ବ୍ରେକଫାଷ୍ଟ ତାଙ୍କ ପାଇଁ ବନେଇନି। ସିଏ ମୋ ହଜବେଣ୍ଡ ଆଜି ସେମିତି ଗଲେ ଅଫିସ୍, ସେମିତି ନାହିଁ, ଚୁଡ଼ା ଖାଇକି ଗଲେ। ଆଜି ବ୍ରେକଫାଷ୍ଟ କିଛି ବନେଇନି, ଚୁଡ଼ା ଆଉ ଅମୁଲ ଖାଇକି ଗଲେ। ଆଉ ଅଲଗା କିଛି ବନେଇନି, ମାନେ ସମୟ ବାହାର କରିକି କିଛି ବନେଇ ପାରିଲିନି। ଆଉ ଭାତ, ଡାଲି, ଭଜା। ଯେହେତୁ ସେ ଟିକେ ଅର୍ଲି ଯାଉଛନ୍ତି, ଟିକେ ସକାଳୁ ସକାଳୁ ବହୁତ ଅର୍ଲି ଯାଉଛନ୍ତି, ତ ଭାତ, ଡାଲି, ଭଜା ଖାଲି କରିଦେଲୁ ଆଉ ଖାଇଦେଲୁ। ସେଇଟାକୁ ହିଁ ତାଙ୍କୁ ଦେଇଦେଇଛି ଟିଫିନରେ, ଆମେ ସେଇଟାକୁ ମା ଝିଅ ଖାଇବୁ। ଆଜି ମୋ ଝିଅ ବି ଟିକେ ଅର୍ଲି ଆସିବ, କାହିଁକିନା ତାଙ୍କ ସ୍କୁଲରେ କ'ଣ ସବୁ ସ୍ପୋର୍ଟସ୍ ଫୋର୍ଟସ୍ ଚାଲିଛି, ଆଉ ଜଲ୍ଦି ଆସିବ ସେ। ତ ମୁଁ ଧରିକି ବସି ପଡ଼ିଛି ଚା, ଗରମ ଗରମ ଚା। ଆଉ ଏବେ ବସିବି ପାଠ ପଢ଼ିବି। ଦେଖିବା କ'ଣ ହେଉଛି ଆଗକୁ। ଏ ଏକ୍ଜାମ୍ ଉପରେ ତ ଆଉ କିଛି ଭରସା ହିଁ ନାହିଁ, ଆଉ କିଛି ଭରସା ନାହିଁ। ଆଉ ମୁଁ ଚା ସହିତ କ'ଣ ଖାଉଛି ଦେଖନ୍ତୁ, ଦେଖୁଛି ମୁଁ ଚା ସହିତ କ'ଣ ଖାଉଛି ଆପଣଙ୍କୁ ଦେଖୁଛି। ଆଜି ଗୁରୁବାର ଯେହେତୁ ସେମାନେ ତାଙ୍କ ଚୁଡ଼ା, ଅମୁଲ ଫମୁଲ ସବୁ ଚକଡ଼ା ଚକଡ଼ି କରି ଖାଇଦେଲେ। ମୁଁ ଟିକେ ଚକଡ଼ା ଚକଡ଼ି ଖାଇପାରେନି, ମୋତେ ଭଲ ଲାଗେନା। ଦେଖୁଛି ଏଇଟା ଦେଖନ୍ତୁ, ଚୁଡ଼ା ଜଷ୍ଟ ଟିକେ ଭାଜି ଦେଇଛି, ସେ ଚା ସହିତ ଚୋବେଇ ଦେବି, ମୋତେ ବଢ଼ିଆ ଲାଗେ। ଏମିତି ଖାଇଦେବି, ହେଲେ ସେମିତି ଯେଉଁ ଚକଡ଼ା ଚକଡ଼ି ମୋତେ ପସନ୍ଦ ନାହିଁ। ଚକଡ଼ା ଚକଡ଼ି ଯଦି ସବୁ ପଡ଼ିବ ହୁଏତ ମୁଁ ଖାଇଦେବି, ଏମିତି ମୁଁ ଖାଇପାରିବିନି। ଚକଡ଼ାରେ ଯଦି ପଡ଼ିବ ଟିକେ, ମାନେ ଛେନା ଫେନା ପଡ଼ିବ, ମୋର ଯିବ, ନହେଲେ ଯିବନି। ଆଉ ଏଇଟା ଚା। ଏଇଠି ବସିବି ପାଠ ପଢ଼ିବା ପାଇଁ, ସବୁ ଥୁଆ ହେଇଛି, ଦେଖାଯାଉ କ'ଣ ହେଉଛି। ଏଇଟା ମୋର ଗୀତ ଡାଏରୀ ଗଲାଣି ଚୁଲିକି। ମୋର ସବୁ ପାଠ, ଗୀତର ପାଠ ଲେଖା ହେଇଥିଲା ଏଥିରେ। ଗୀତ ଗଲାଣି ସବୁ ଚୁଲିକି। ଏବେ ମୁଁ ଚାଲିଛି ମୋର ଅଲଗା ଜର୍ଣ୍ଣି, ଦେଖାଯାଉ କ'ଣ ହେଉଛି। ଏଇଥରକ ଲାଷ୍ଟ ଦେବି, ମୋତେ ଆଉ ଇଚ୍ଛା ନାହିଁ, ମାନେ ଭାରି କଷ୍ଟ ହେଲାଣି। ଇଏ ଗଭର୍ଣ୍ଣମେଣ୍ଟ ବି 3 ବର୍ଷ ହେଲାଣି କିଛି ଏକ୍ଜାମ୍ କରୁନି, କେତେ ମଣିଷ ଧୈର୍ଯ୍ୟ ଧରିବ, ଆଉ ପାରୁନି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗୀତ, ମୁଁ କେତେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ସବୁ ମୋର ଗଲାଣି ଚୁଲିକି। କେତେ ବଢ଼ିଆ ବଢ଼ିଆ ଗୀତ ସବୁ ଦେଖ। ମୁଁ ଜମା ମାନେ ମୋତେ ବଢ଼ିଆ ଲାଗେ, ମାନେ କ'ଣ କହିଲେ, ଭଲ ଭଲ ସ୍ଲୋ ପାଟର୍ନ ଗୀତ ଗାଇବାକୁ। ମୋ ଡାଏରୀରେ ଦେଖିବ ସବୁ ସ୍ଲୋ ପାଟର୍ନ ଗୀତ ଥିବ, ଗଜଲ ଥିବ, ସ୍ଲୋ ପାଟର୍ନ ଗୀତ ଥିବ। ଗଲା ସବୁ ଚୁଲିକି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଏଇଟା ଯେତେବେଳେ ମୁଁ ଛୋଟ ଥିଲି, ଏଇ ୟା ସହିତ ନା ମୋର ଗୋଟେ ବଢ଼ିଆ ମେମୋରି ଅଛି ହେଲା। ଏଇ ଯେଉଁ ଠାକୁର ଜଣେ ଏମିତି ଆଙ୍କିଦେଲେ, କ'ଣ କହିବି, ମୁଁ ଚା ପିଇକି କହୁଛି। ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇ ଯେଉଁ ଚିତ୍ରଟା ହେଇଛି, ମାନେ ଏଇଟା ଦେଖନ୍ତୁ ପୁରୁଣା ଆ ସହିତ ସେଟ୍ ହେଇଛି, ବୁଝିପାରିଲେ? ଏଇ ଦେଖୁଛନ୍ତି ଅଠାରେ, ଏଇଟା ଅଲଗା ପେପର, ଏଇଟା ଅଲଗା ପେପର, ଏଇଟା ଅଠାରେ ତା ସହିତ ସେଟ୍ ହେଇଛି, ବୁଝିପାରିଲେ? ଏଇଟା ମୋର ପୁରୁଣା ଡାଏରୀ, ଛୋଟବେଳର ଗୀତ ଡାଏରୀ। ଛୋଟବେଳର ଗୀତ ଡାଏରୀ ଥିଲା, ଯେତେବେଳେ ମୁଁ ଛୋଟବେଳେ ଅଭିରାମ ପରମହଂସଙ୍କର ଗୀତ ଗାଉଥିଲି। ମୋତେ ବହୁତ ପସନ୍ଦ ଅଭିରାମ ପରମହଂସଙ୍କ ଗୀତ ଗାଇବା। ତ ଅଭିରାମ ପରମହଂସ ଗୀତ ଗାଇବା ବେଳେ ଆମର ସବୁ ସତ୍ସଙ୍ଗ ହୁଏ, ତ ସତ୍ସଙ୍ଗରେ ଗାଉଥିଲି। ସେଠି ଜଣେ ଅଙ୍କଲ ଥିଲେ, ସେ ଅଙ୍କଲ ମୋତେ କହିଲେ, ଦେ ତୋ ଡାଏରୀଟା ଦେଲୁ। ତ ଏମିତି ନେଇକି ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ଭିତରେ ଏଇ ଜିନିଷଟାକୁ ଆଙ୍କିଦେଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି। ଆପଣ ଦେଖନ୍ତୁ କେତେ ସୁନ୍ଦର ଅଙ୍କା ହେଇଛି ଏଇଟା, ଦେଖିଲେ କେତେ ବଢ଼ିଆ ଲାଗୁଛି, କେଉଁଠି କମି ଲାଗୁଛି ଯେ ଆର୍ଟିଷ୍ଟ ହେଲା ସିଏ ମୋତେ ବହୁତ ପସନ୍ଦ କରନ୍ତି, ମୋତେ ବହୁତ ଭଲ ପାଆନ୍ତି ମୋ ଗୀତକୁ ନେଇକି। ତ ସିଏ ସାଙ୍ଗେ ସାଙ୍ଗେ ମୋ ଡାଏରୀ ନେଲେ ଆଉ ଆଙ୍କିଦେଲେ। ଆହୁରି ବି ଗୋଟେ ଦୁଇଟା ଆଙ୍କିଥିଲେ, ସେଇଟାକୁ ମୁଁ ଦେଖିବା ପେଷ୍ଟ କରିଛି କ'ଣ ମୋର ମନେ ପଡ଼ୁନି, ବଟ୍ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ତାଙ୍କର ଏଇ ସ୍ମୃତିଟା ମୋର ରହିଯାଇଛି, ସେଥିପାଇଁ ମୁଁ ଆଣିକି ଏଇଟାକୁ ତାକୁ ଚିପକେଇ ଦେଇଛି। ସେ ଡାଏରୀଟା ତ ଟିକେ ଚିରି ଯାଇଥିଲା, ସେଥିପାଇଁ ମୁଁ ଏଇ ଡାଏରୀରେ ସେଇଟାକୁ ଚିପକେଇ ଦେଇଥିଲି। ବଢ଼ିଆ ଲାଗୁନି ସାଙ୍ଗମାନେ? କୁଆଡ଼େ ଗଲା? ଆରେ ଆସିଗଲା, ବୁଝିଲେ ତ କେତେ ବଢ଼ିଆ ଲାଗୁଛି ନା? ଗଣେଶ, ପ୍ରଭୁ ଗଣେଶ ଏଠି ଲେଖିଛନ୍ତି, ସେ ବି ନିଜେ ଲେଖିଛନ୍ତି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
କେତେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ କରୁଥିଲି, ସବୁ ବନ୍ଦ ହେଇଗଲା ସାଙ୍ଗମାନେ। କିଛି ନାହିଁ, ପ୍ରୋଗ୍ରାମ୍ ନହେଲା ନାହିଁ, ଯେଉଁ ଲକ୍ଷ୍ୟରେ ଚାଲିଛି, ଯଦି ସକ୍ସେସ୍ ହୁଏ ତ ଭଲ, ନହେଲେ ବି ଭଲ। ବହୁତ ଜିନିଷ ମୁଁ ଶିଖିଛି, ସତ କହୁଛି ସାଙ୍ଗମାନେ। ଯେବେଠୁ ମୁଁ ପଢ଼ା ଷ୍ଟାର୍ଟ କଲି, ମୁଁ କିଛି ଜାଣିନଥିଲି, ମୋର ଏତେ ନଲେଜ୍ ନଥିଲା। ଖାଲି ଗୋଟେ ଯେତେବେଳେ ପଢ଼ା ଷ୍ଟାର୍ଟ କଲି, ମୁଁ 2022 କଥା କହୁଛି, ହଁ, 2022 କଥା କହୁଛି। ଯେତେବେଳେ ପଢ଼ା ଷ୍ଟାର୍ଟ କଲି, ସେତେବେଳେ ମୋର ସେମିତି କିଛି ନଲେଜ୍ ନଥିଲା, କାରଣ ମୁଁ ଅଲରେଡ଼ି ମୋର ପାସ୍ ଆଉଟ୍ ହେଲା, ଗ୍ରାଜୁଏସନ୍ ହେଲା 2011। ତ 2011ରେ ମୋର ଗ୍ରାଜୁଏସନ୍ ପାସ୍ ଆଉଟ୍। ତ ତାପରେ ମୋର ମ୍ୟାରେଜ୍ ହେଇଗଲା, 2013ରେ ମୋର ମ୍ୟାରେଜ୍ ହେଇଗଲା। ହଁ, 13ରେ ମୋର ମ୍ୟାରେଜ୍ ହେଇଗଲା। ତ ତା ପରଠୁ ପାଠ ପଢ଼ାରେ ପୁରା ଡୋରି ବନ୍ଧା ହେଇଯାଇଥିଲା, ପାଠ ପଢ଼ାରେ କିଛି ନଥିଲା। କ'ଣ କହିବି ସାଙ୍ଗମାନେ, ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍। ମୁଁ ଯେତେବେଳେ ବାହା ହେଇକି ଆସିଲି, ସେତେବେଳେ ସିଏ ମୋତେ କହିଲେ କି ମୋ ଗୀତଟା, ମୋ ଗାଇବା ଷ୍ଟାଇଲଟା ଟିକେ ଶୁଣିଲେ ସିଏ। ସିଏ ଭାବୁଥିଲେ, ହଁ, ତାଙ୍କର ନା ବହୁତ ଇଚ୍ଛା ଥିଲା ଗୋଟେ ସିଙ୍ଗରକୁ ବାହା ହେବେ, ଯିଏ ଗୀତ ଗାଉଥିବ। ଗୀତକୁ ତାଙ୍କର ମାନେ ସିଏ ଗୋଟେ ବହୁତ ବଡ଼ ମ୍ୟୁଜିକ୍ ଲଭର୍, ବହୁତ ବଡ଼ ମ୍ୟୁଜିକ୍ ଲଭର୍ ମୋ ହଜବେଣ୍ଡ। କିନ୍ତୁ ସିଏ ଯେତେବେଳେ ଜାଣିଲେ ମୁଁ ଗାଉଛି ଗୀତ, ଦ୍ୟାଟ୍ ସିଏ ଭାବିଲେ, ହଁ, ଏମିତି କେମିତି ଗୋଟେ ଗାଉଥିବ। ବଟ୍ ସିଏ ଯେତେବେଳେ ମୋ ଗୀତ ଶୁଣିଲେ, ସେ ପୁରା ତାଜୁବ ହେଇଗଲେ। କହିଲେ କି ବା, ଏତେ ଭଲ ଗାଉଛ, ଆଉ ତମେ ଶିଖିଲେ ହୁଅନ୍ତାନି? ଏମିତି ଖାଲି ଜଷ୍ଟ ଗୋଟେ ଖାଲି ମାନେ କଥାବାର୍ତ୍ତା ହେଇଥିଲୁ ଆମେ। ତ ଆର ଷ୍ଟୋରି ଗୋଟେ ଅଛି, ମୁଁ କେମିତି ଗୀତ ଗାଇଲି ମୁଁ କହିବି। ତାପରେ ମୁଁ ଗୀତ ଶିଖିଲି କି କେମିତି ଗୀତ ଶିଖିଲି, ମୁଁ ନେକ୍ସଟ ବ୍ଲଗ୍ରେ କହିବି। ସେଇଟା ଗୋଟେ ଷ୍ଟୋରି ଅଛି ପୁରା ହେଲା। ତ ମୁଁ ଗୀତ ଶିଖିଲି। ଗୀତ ଶିଖିଲା ପରେ ଗୀତ ଧୀରେ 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 ଗୋଟେ ଗୋଟେ ମଞ୍ଚ ପ୍ରୋଗ୍ରାମ୍ ଗଲି, କ୍ଲାସିକାଲ୍ ଟିକେ ଟିକେ ଗାଇଲି। ଆଗରୁ ଯେଉଁ କାମ ଗୁଡ଼ାକ ସବୁ ଟିକେ ଟିକେ ଗଳାରେ, ହଁ, ଏମିତି ତ ଗାଇ ଦେଉଥିଲୁ ଆମେ, କିନ୍ତୁ ଗଳାରେ ସବୁ ଜିନିଷ ବସେନି, ତାକୁ ଆମେ ପ୍ରାକ୍ଟିସ୍ କରିକି ବସଉ। ତ ବହୁତ ଜିନିଷ ହେଇଥିଲା, ବଟ୍ କୋଭିଡ଼ ଟାଇମ୍ରେ ସବୁ ବନ୍ଦ ବାନ୍ଦ ହେଇଗଲା। ମ୍ୟୁଜିକାଲି ଇଭେଣ୍ଟ ହଉ କି କିଛି ବି ଜିନିଷ ବନ୍ଦ ହେଇଗଲା। ମୋ ହଜବେଣ୍ଡଙ୍କର ଜବ୍ ସେତେବେଳେ ଗୁଡ଼ା କୌଣସି କାରଣରୁ ସେ ଛାଡ଼ିଥିଲେ, ଯାହା ବି କିଛି ହଉ, ସେଥିପାଇଁ ମୁଁ ଛୋଟ ଷ୍ଟେପ୍ ନେଇଥିଲି ଯେ ନାଇଁ, ମୁଁ ପଢ଼ାପଢ଼ି କରିବି, ମୁଁ ଜବ୍ ଲଗେଇବି। ସୋ ଚାଲିଛି ସେଇ ଜର୍ଣ୍ଣି ଏପର୍ଯ୍ୟନ୍ତ। କୋଭିଡ଼ ପରଠୁ 2022ରୁ ମୁଁ ଷ୍ଟାର୍ଟ କରିଛି। ମୁଁ ଅଲରେଡ଼ି ଦୁଇଟା ଆଟେମ୍ପଟ ଦେଇସାରିଲିଣି OPSC OCS ପାଇଁ, ଦୁଇଟା ଆଟେମ୍ପଟ ଦେଇସାରିଲିଣି ଅଲରେଡ଼ି। ବଟ୍ ଏଇଥରକ ପ୍ରିଲିମ୍ସ ପାଖାପାଖି ମାର୍କରୁ କଟିଛି। ଦେଖାଯାଉ କ'ଣ ହେଉଛି ନେକ୍ସଟ ଇୟର୍। ଭାବୁଛି ଏଇଥରକ କ୍ଲିୟର କରିବାକୁ ଟ୍ରାଏ କରିବି। ସବୁ ପଜିଟିଭ୍ ହଉ। ସୋ ଦେଖିବା, କିଛି ନହେଲେ ଦେଖିବା ବହୁତ। କିନ୍ତୁ ଶୁଣନ୍ତୁ ସାଙ୍ଗମାନେ, ଏଇଟା କିନ୍ତୁ ସତ, ଯଦି ଆପଣ କ୍ରାକ୍ ଖାଲି ଆମେ ପାଠ ପଢ଼ୁଛେ ଏକ୍ଜାମ୍ କ୍ରାକ୍ କରିବା ପାଇଁ, ସେଇଟା ଅଲଗା କଥା। ଏକ୍ଜାମ୍ କ୍ରାକ୍ ଗୋଟେ ଅଲଗା କଥା, ପୁରା ଅଲଗା, ଡିଫରେଣ୍ଟ ଥିଙ୍ଗସ୍। କିନ୍ତୁ ଆପଣ କେତେ ଜିନିଷ ଗେନ୍ କରୁଛନ୍ତି, କେତେ ଜିନିଷ ମାନେ ଆଚିଭ୍ କରୁଛନ୍ତି ପାଠ ପଢ଼ିବା ଟାଇମ୍ରେ, ସେ ଯେଉଁ ଜର୍ଣ୍ଣିରେ ଆପଣ କେତେ ଜିନିଷ ଆଚିଭ୍ କରୁଛନ୍ତି, ସେଇଟା ବଡ଼ କଥା। ଆଉ ମୁଁ ବହୁତ ଜିନିଷ ଆଚିଭ୍ କରିଛି ସାଙ୍ଗମାନେ, ମୁଁ ସତ କହୁଛି, ମାନେ ଟ୍ରୁଲି ଏ ଜିନିଷଟା ମୋ ପାଟିରୁ ବାହାରୁଛି ଆଜି। ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ। ପର୍ଟିକୁଲାର ଆପଣ ଯଦି ସେଇ ଯେଉଁ ପିରିୟଡ଼ ଟାଇମ୍ରେ ଆପଣ ବହୁତ ଜିନିଷ ଶିଖିବେ, ବହୁତ ହି। ଦେଖାଯାଉ ଆଗକୁ କ'ଣ ହେଉଛି ହେଲା। ତ ମୁଁ ଏବେ ଚା ଚୁଡ଼ା ଖାଇବାରେ ବ୍ୟସ୍ତ। ସାଙ୍ଗମାନେ ନିଅନ୍ତୁ, କିଏ ଖାଇବେ? କର୍ମ ସାଉଣ୍ଡରୁ ଜାଣିପାରୁଥିବେ, ଚୁଡ଼ାଟା ବଢ଼ିଆ ଭାଜି, ମାନେ ବଢ଼ିଆ ଲାଗେ। ଚୁଡ଼ାକୁ ଏମିତି ଖାଇଦେବି, ଅଲଗା କେଉଁ ୱେରେ ଖାଇପାରିବିନି। ମୋ ଝିଅ ବି ଆସି ଟିକେ ଜଲ୍ଦି ଆସିବ, ଦେଖିବା କ'ଣ ହେଉଛି ଆଗକୁ। ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍। ସାଙ୍ଗମାନେ, ଦେଖନ୍ତୁ ମୋର ଖାଇବା କେମିତି ରେଡ଼ି ହେଇଯାଇଛି।
ସକାଳୁ ମୁଁ ବନେଇ ଦେଇଛି ଭାତ, ଏଇଟା ଡାଲି, ଏଇଟା ଭାତ, ନର୍ମାଲି ଏଇଟା ଭାତ। ମା ଝିଅ ଖାଇବା ପାଇଁ ଅଛି ଭାତ, ଏଇଟା ଡାଲି ଆଉ ଏଇଟା ଭଜା। ଆମେ ଏତିକି ହିଁ ଖାଇବୁ ଆଜି। ସାଙ୍ଗମାନେ, ୟା ଭିତରେ ମୋ ଝିଅ ସ୍କୁଲରୁ ଆସି ସାରିଲାଣି। କି ଲାଜ ହେଲା। ତ ସିଏ ସ୍କୁଲରୁ ଆସି ସାରିଲାଣି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରିଲାଣି। ତ ଆମେ ଚାଲିଲୁ ଖାଇବୁ। ଭୋକ ବହୁତ ଜୋର ଲାଗିଲାଣି, ଯଦିଓ ବହୁତ ଜୋର ନାହିଁ, କିନ୍ତୁ 2ଟା ବାଜିଲାଣି, ଭୋକ ଲାଗିଲାଣି। ସକାଳୁ ଟିକେ ଚୁଡ଼ା ଚା ଖିଆ ହେଇଛି। ଏଇଠି ବସିକି ଆମେ ଖାଇବୁ ଏବେ। ଟିକେ ଖରା ପଡ଼ିଛି, ଦେଖୁଛନ୍ତି, ବଢ଼ିଆ ଖରା ପଡ଼ିଛି ଦେଖନ୍ତୁ। ଇଏ ତାର ଆଣିକି ସବୁ ଥୋଇଦେଲାଣି, ଆମେ ଖାଇବୁ ଏଇଠି। ନେଇଯା ଭଜା, ଭଜା ନେ, ଏଇଠି ଖାଇବା। ଖରାରେ ବାଲକୋନିରେ ଶୀତ ଦିନରେ ଖାଇବାର ମଜା ଅଲଗା। ବଢ଼ିଆ ଖରାଟେ ପଡ଼ିଛି, ପୁରା ହାଲକା ହାଲକା ମସ୍ତ ଲାଗିବ ଖାଇବା ପାଇଁ। ଆମେ ମା ଝିଅ ଖାଇବା କଥା ଖାଇଦେବୁ ଆଉ। ଏଇଟା ଭଜା। ମୁଁ ଟିକେ ଆଚାର କାଢ଼ିଲି ନେ। ହଁ, ମୋ ଭାଇ ବନେଇକି ଦେଇଛି। ଲଙ୍କା ବି ପଡ଼ିଛି ତା ଦେହରେ। ଭଲ ହେଇଛି। ବାସ୍ ବାସ୍ ବାସ୍, ବେଶୀ ନାହିଁ। ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରିବେ। ଆଉ ରହିଲି, ବାଏ। ମାମୁନି, ବାଏ କରିଦିଅ।